କହିଥିଲା ସେ ଯାଇନି, ସେ କେବେ ଯାଉନି। କିଏ ଗୋଟେ କହିଲା, କ'ଣ କହିଥିବେ, ସେ କହିଥିଲା ନାଇଁ ସେ ଫୁଲ ଆମେ ଦବୁନି କିଛି ନାହିଁ। ସେ ବିସ୍କୁଟ ଆଣିବି ସେପଟେ କାହାକୁ ଦେଇଦେବି ବୋଲେ ସେ ଦେବାର ଗଲେ ମୁଁ ଜାଣିନି ଫୁଲ କାହାକୁ ଦେସି ମାନେ ଜାଣିନି ବି ମୁଁ। ସେ କେବେ ଦଉଥିଲେ ତ ଜାଣିଥିତି, ମୁଁ ଜାଣିନି। ସେ ଫୁଲ ଧରିକରି ଗଲା, ସେ ଫୁଲ ଧରିକରି ଯାଇଥିଲା କି ଖାଲି ତାର ଯାଇଥିଲା ଗଲେ ମୁଁ ତାକୁ ଦେଖିନି। ମୁଁ କାମକୁ ବାହାରି ଗଲି ବୋଲେ ଏଇ ଦାନ୍ତ ମନୁ ଆଗ ଘଷି ଦେଲା ଯେ ତୁ କ'ଣଟା ଖାଉନୁ ନା, ମୁଁ ବିସ୍କୁଟ ଖାଇବି।
ଆପଣ ସବୁବେଳେ ଯାଆନ୍ତି ବିସ୍କୁଟ ଆଣିବା ପାଇଁ?
ହଁ, ସେ କେତେବେଳେ ଟିକେ ଖାଲି ଟାଇମ୍ରେ ସେ ଯାଏ, ତା ବାବା ଗାଲେଇ ଦିଅନ୍ ଯିବୁନି ବୋଲି। ମୁଁ ଗଲେ କହିଦେବି ସେ ଯାଏ, ସବୁଦିନ ଯାଏ। ସେ ଭାରି ହଁ ଭଲ ଛୁଆଟା, ସେ ଝିଅଟା ସେ ଭଲ। ସେ ଭଲ ମଜା ଝିଅଟା, ମୋ ଯାଏ ସେ ବେଲେ ଯାଏ ନାଇଁ, ସେ ଖାଲି ଟାଇମ୍ରେ କେତେବେଳେ ଟିକେ ପଲେଇଯାଏ। ସେ ବାହାରୁ ସେ ପଢ଼ି ଯାଉଛି, ସେ ସବୁ କରି ଯାଉଛି, ସେ ସେମିତି ଯାଆନ୍ତି।
ସାଇକେଲ ସବୁବେଳେ ଚଲେଇକି?
ହଁ ଚଲେ, ହଁ ଚଲାନ୍ତି, ଚଲାଉଥିଲା ସେ ସାଇକେଲ ତାର। ତାକୁ ପଢ଼ିଯିବାର ପାଇଁ କିଣିଥିଲୁ।
ଆଜି ଯୋଉ ଘଟଣା ଘଟିଛି, କାହାକୁ ଦାୟୀ କରିବେ ଆପଣ?
କ'ଣ ଦାୟୀ ଆଜ୍ଞା? ଦାୟୀ କରିଲେ କ'ଣ ମୋ ଝିଅ ମୋ କୁଲକୁ ଆସିବ? ମୋ ଝିଅକୁ ଯେମିତି କରିଛି ତାକୁ ନ୍ୟାୟ ଦରକାର।
ଗାଡ଼ିଟା ବାଡ଼େଇ ଦେଲା ଆଉ ସେ ଗାଡ଼ିଟା ନେଇକି ଥାନାରେ ରଖିଦେଇଛି। ଆଉ ସେ ସେଇଠି ପଡ଼ିଥିଲା। ଆମେ 9ଟା ବେଳକୁ ଜାଣିଲୁ ଯେତେବେଳେ ଆସିଲୁ, ତାକୁ ଆମ୍ବୁଲାନ୍ସରେ ନେଇଗଲୁ। ନାଇଁ, ସାନ, ସବୁଠାରୁ ସାନ ସେ।
ଗାଡ଼ି ବାଡ଼େଇଲା ଯେତେବେଳେ ତମେ ଆଗେ ଜାଣିଲ?
ନାଇଁ, ସେ ଆମେ ଜାଣିନଥିଲୁ, ଆମେ ଘରେ ଥିଲୁ, ସେ ଏଇଠି ଥିଲା। ଆମକୁ ଫୋନ୍ କରିକି ଜଣେଇଲେ।
କୁଆଡ଼େ ଯାଇଥିଲେ ସକାଳୁ ସକାଳୁ, କ'ଣ?
ସକାଳୁ ସେ ଫୁଲ ଦେବା ପାଇଁ ଯାଇଥିଲା ଜଣକୁ। ଫୁଲ ଦେଇକି ବିସ୍କୁଟ ନେବା ପାଇଁ ନେଇକି ଆସିଥାନ୍ତା ଘରକୁ, ସେ ଦେବା ପାଇଁ ଯାଇଥିଲା, ସେ ଛିଡ଼ା ହେଇଥିଲା, ତାକୁ ଗାଡ଼ି ବାଡ଼େଇ ଦେଲା।
ସବୁବେଳେ ସେ ଗାଡ଼ି ରାସ୍ତାରେ?
ସବୁଦିନ ନା, ଆଜି ଦିନେ ଖାଲି ଯାଇଥିଲା।
ସବୁବେଳେ ତମେ ଯାଅ?
ମୁଁ ଯାଏନି। ସେ ଗୋଟେ ଦିନ କ'ଣ ପାଇଁ ମାଗିଥିଲେ ଫୁଲଟା, ସେଥିପାଇଁ।
ତମେ ତାଙ୍କର କ'ଣ, ବଡ଼ ଭଉଣୀ?
ମଝିଆ ଭଉଣୀ ମୁଁ ତାର।
ସେ କ'ଣ ପଢୁଥିଲେ?
ସେ ନନ୍ଦନକାନନ ସ୍କୁଲରେ ପଢ଼ୁଥିଲା, ଷଷ୍ଠ କ୍ଲାସ୍ ତାର।
ତମେ କେତେ ଭାଇ ଭଉଣୀ?
ଆମେ ତିନି ଭଉଣୀ।
କେବଳ ତିନି ଭଉଣୀ?
ହଁ।
ଭାଇ କେହି ନାହାନ୍ତି?
ଭାଇ କେହି ନାହାନ୍ତି।
ବାପା?
ବାପା ରାମ ଜାଡ଼ି ଏଠି କାମ କରନ୍ତି।
ବାପା କ'ଣ କରନ୍ତି?
ବାବା ଫାର୍ମ ହାଉସରେ କାମ କରନ୍ତି।